ଜଣେ ମହାତ୍ମା ଥିଲେ। ମହାତ୍ମା ଗୋଟିଏ ଆଶ୍ରମ ଭିତରେ ସବୁବେଳେ ସିଏ ଲୋକମାନଙ୍କୁ ଉପଦେଶ ଦିଅନ୍ତି। ସେ ସମୟରେ ତାଙ୍କ ମନ ଭିତରେ ଆସିଛି, ଛୋଟବେଳୁ ସିଏ ଯେତେବେଳେ ପରିବାରର ଥିଲେ ଆଜ୍ଞା, ମହାତ୍ମା ଆମେ କାହାକୁ କହୁଛନ୍ତି ନା, ଯିଏ ବି ଯେକୌଣସି ଲୋକ ମହାନ ପଥରେ ଗଲେ ତାକୁ ମହାତ୍ମା ମହାନ ଆତ୍ମା।
ମହାତ୍ମା ବୋଲି କହିଲେ ଆଉ ଆଜ୍ଞା।
ଆଉ ଯେତେବେଳେ ଘରେ ଥିଲେ, ଘର ଛାଡ଼ିକିରି ପଳେଇ ଆସିକିରି ଜଙ୍ଗଲରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ବନେଇକି ରହିଛନ୍ତି। ସେଇଠି ଅନେକ ଥର ସେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଯେ ମୁଁ ଘର କାହିଁକି ଛାଡ଼ିଲି, ମୋତେ କାହିଁକି ଯେ କାହାର କଥା ଭଲ ଲାଗିଲାନି। ପରିବାର ଭିତରେ ମୁଁ ରହିଥିଲି, କେତେବେଳେ କାହାର ଭାବନା ଅଲଗା ହେଲା, କାହାର ଭାବନା ଅଲଗା ହେଲା, ଏଗୁଡ଼ାକୁ ସବୁ ମୁଁ ସହିପାରିଲି ନାହିଁ। ସେଇଥିପାଇଁ ମୁଁ ଘର ଛାଡ଼ି ପଳେଇ ଆସିଲି। ଘର ଛାଡ଼ିକିରି ଏଇ ସଂସାରକୁ ପରିତ୍ୟାଗ କରି ଆସି ଜଙ୍ଗଲରେ ନିଜେ ନିଜେ ଗୋଟିଏ କୁଡ଼ିଆ ବନେଇକିରି ସେ ରହିଲେ। ଆଜ୍ଞା, ଅନେକ ସମୟରେ କ'ଣ ହୁଏ ନା, ଯେତେବେଳେ ଗୋଟେ ସଂସାର ପ୍ରତି ବୈରାଗ୍ୟ ଆସିଯାଏ, ସିଏ ଯଦି ପଳେଇଛି, ଆଉ ଏମିତି ଅନେକ ଲୋକ ଅଛନ୍ତି। ଆଉ ଜଣେ କ'ଣ କଲେ ନା, ତାଙ୍କୁ ଯାଇକିରି ସେ ରାସ୍ତାରେ ଗଲାବେଳେ ଦେଖା ହେଇଛି କେତେବେଳେ ଏଇ ମହାତ୍ମାଙ୍କ ସହିତ। କହିଲେ, ଏଇଠି କ'ଣ କରୁଛ ଜଙ୍ଗଲରେ? ନା ନାଇଁ, ମୁଁ ଘର ଛାଡ଼ି ପଳେଇ ଆସିଛି, ମୋର କିଛି ଏଇଠି କରିବାର ନାହିଁ, ବାସ୍ ମୁଁ ମୋତେ ଦେଖୁଛି ଯେ ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ଯେଉଁ ସତ୍ତା ଅଛି, ଏ ସମସ୍ତଙ୍କ ଭିତରେ ତ ସେଇଆ ଅଛି। ମୁଁ ସେଇଆ ଜାଣିବା ପାଇଁ ଏଇଠି ଡାକୁଛି ସେଇ ଭଗବାନଙ୍କୁ ଯିଏ ମୋତେ ଏଠିକି ଆଣିଛନ୍ତି। ଆଉ ସିଏ ବି ତାଙ୍କ ସହିତ ରହିଲେ। କିଛି ଦିନ ପରେ ଦିନେ ସିଏ ଜାଣିବା ପାଇଁ ଚେଷ୍ଟା କଲେ, ଯିଏ ଘର ଛାଡ଼ି ପଳେଇଛନ୍ତି ତାଙ୍କ ନାଁ ଅଛି ଅମୃତେଶ୍ୱର। ଜାଣିବାକୁ ଚେଷ୍ଟା କଲେ ପ୍ରତ୍ୟେକ ମଣିଷ ଭିତରେ ଯଦି ମୁଣ୍ଡ ଗୋଟାଏ, ଭାବନା କାହିଁକି ଅଲଗା? ଯଦି ସମସ୍ତଙ୍କର ମୁଣ୍ଡ ତ ଗୋଟାଏ ଲେଖା, ମଣିଷ କଲେ ଗୋଟାଏ ମୁଣ୍ଡ। ମୁଁ ଯାହା ଭାବୁଛି, ମୋ ପାଖରେ ଯେଉଁ ଚେଲା ଅଛି ସେ ତ ସେୟା ଭାବୁନି। ମୁଁ ଯାହା ଭାବୁଛି, ମୋ ପରିବାର ଲୋକ ତ ସେୟା ଭାବିଲେନି। ସବୁବେଳେ ମୁଁ ଯେତେବେଳେ ଘରେ ଥିଲି, ଝଗଡ଼ା କଲେ, ଝଗଡ଼ା କଲେ, ମୁଁ ପଳେଇ ଆସିଲି ଘରୁ। ଏମିତି ଏମିତି ସେ ସବୁବେଳେ ତାଙ୍କ ମନ ଭିତରେ ଗୋଟେ ଥାଏ। କେତେବେଳେ କେତେବେଳେ ନା କେଉଁଠି ନା କେଉଁଠି ମନ ଭିତର ପ୍ରଶ୍ନ ବୁଲିବାଲିକି ଯାଇ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ଦିନକର କଥା, ସେଇ ଜଙ୍ଗଲ ଭିତରେ ଗୋଟିଏ ନାରୀର ବଳାତ୍କାର ସ୍ୱର ତାଙ୍କ କାନକୁ ଆସିଲା। କେହି ଜଣେ ନାରୀ ଚିତ୍କାର କରୁଛି। ଯେତେବେଳେ ନିଜେ ଯାଇକିରି ଦେଖନ୍ତି, ଅନୁଭବ କଲେ, ନାରୀ ଜଣକ କାନ୍ଦି କାନ୍ଦି ତାଙ୍କର ସେଇ ଦୁର୍ଦ୍ଦଶାର କଥା ବଖାଣୁଛନ୍ତି। ଆପଣ ତ ଏଇ ଗେଟଅପରେ ଅଛନ୍ତି, ଆପଣ ମୋର ଯେଉଁ ଦୁର୍ଦ୍ଦଶା ଆପଣ ହିଁ ବୁଝିପାରିବେ। ଆପଣ କୁହନ୍ତୁ, ଏ ମଣିଷ ଭିତରେ କେଉଁଠି ଆସିଲା ରାକ୍ଷସ ପ୍ରବୃତ୍ତି? ଇଏ ମୋ ଶରୀରକୁ ଝୁଣି ଝୁଣି କରିକିରି ଖାଇଗଲେ। ଆଜ୍ଞା, ଆପଣ କୁହନ୍ତୁ, ମୋତେ ଉତ୍ତର ଦିଅନ୍ତୁ, ଇଏ କାହାକୁ ମୁଁ ଭୟ କରିବି? ହିଂସ୍ର ଜନ୍ତୁକୁ ଯେଉଁମାନେ ଜଙ୍ଗଲରେ ଅଛନ୍ତି, ଇଏ ଦି ଗୋଡ଼ରେ ଏମାନେ କ'ଣ ପଶୁ? ଯେତେବେଳେ ମହାତ୍ମାଙ୍କୁ ଏତିକି କଥା କହିଦେଇଛନ୍ତି, ଯିଏ ସଂସାର ଛାଡ଼ି ପଳେଇ ଆସିଥିଲେ, କେବେ ସାଂସାରିକ କ୍ରିୟା ଭିତରକୁ ଆସିନାହାନ୍ତି, ଏ ଜଗତର ଲୋକମାନେ ଯେଉଁ କାମୁକତା ବିଷୟ ଭିତରେ ରହିଛନ୍ତି ସେ ଜାଣିନାହାନ୍ତି। ଆଜି ଏ ସ୍ତ୍ରୀ ଲୋକଟାର କାନ୍ଦରୁ ଅନୁଭବ କଲେ, ଇଏ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି। ଆରେ, କେଉଁଠି ରହିଲା ଏମାନଙ୍କ ଭିତରେ? ଯଦି ସମସ୍ତଙ୍କୁ ଏକ ଜେସା ହାତ ମିଳିଛି, କିନ୍ତୁ ଏ ହାତର କର୍ମ କେମିତି ଅଲଗା ହେଇଯାଉଛି? ଯଦି ସମସ୍ତେ ଏକା ପ୍ରକାର ଦେଖାଯାଉଛନ୍ତି, ତାହେଲେ ଏମାନଙ୍କର ଭାବନା କେମିତି ଅଲଗା ହେଇଯାଉଛି? ସିଏ ମନେ ମନେ କ'ଣ ଭାବୁଛନ୍ତି? କହିଲେ, ଯଦି ସମସ୍ତଙ୍କର ହାତ ଦୁଇଟା, କିନ୍ତୁ ହାତରେ କର୍ମ ସମସ୍ତଙ୍କର ଅଲଗା। ଯଦି ପାଦ ଦୁଇଟା, ସମସ୍ତଙ୍କର ପଥ ଅଲଗା। ଯଦି ଆଖି ଦୁଇଟା ସମସ୍ତଙ୍କର, ତାହେଲେ ଦୃଷ୍ଟି ଶକ୍ତି ଅଲଗା। ଯଦି କାନ ଦୁଇଟା ସମସ୍ତଙ୍କର ଅଛି, ତାହେଲେ ଶ୍ରବଣ ଶକ୍ତି ଅଲଗା। ଯଦି ସମସ୍ତଙ୍କର ମୁଣ୍ଡ ଗୋଟାଏ ଅଛି, ତାହେଲେ ଭାବନା ଅଲଗା। କାହିଁକି ଏମିତି କାହିଁକି? ମନ ଭିତରେ ପ୍ରଶ୍ନ ଉଠିଲା। ଏ କଥାକୁ ଜାଣିବା ପାଇଁ ସେ ତାଙ୍କର ଗୋଟେ ଜୀବନଟା ସାରା ଲଗେଇଲେ। କହିଲେ, ଏ କଥାକୁ କେମିତି ଜାଣିବା? ଘରୁ ଆସିଲା ବେଳେ କିଛି ଧନ ସମ୍ପତ୍ତି ସେ ସାଙ୍ଗରେ ଆଣିକି ଆସିଥିଲେ। କହିଲେ।
କହିଲେ, ଏଇ ଧନ ସମ୍ପତ୍ତିକି କ'ଣ କରିବି ଯେ ଏଇ କଥାକୁ ବୁଝିବା ପାଇଁ ମୋତେ ଗୋଟେ ତାଙ୍କୁ ଗୋଟେ ନିର୍ଦ୍ଦେଶ ମିଳିଲା, ଭଗବାନଙ୍କର ଗୋଟେ ଆଶୀର୍ବାଦ ମିଳିଲା। ଯେତେବେଳେ ଯାଉଛନ୍ତି ଯେଉଁ ପଥିକ, ଏ ତୁମର କୁଡ଼ିଆ ଘର ରହିଛି, କିନ୍ତୁ ତୁମର ସୁନ୍ଦର ମହଲଟିଏ ବନାଅ। ଏ ଯେଉଁ ପଇସା ଆଣିଥିଲେ ଘରୁ ସେ କ'ଣ କରିବେ ନା, ସେ ଜଙ୍ଗଲରେ ଗୋଟିଏ ସୁନ୍ଦର ପ୍ରାସାଦଟିଏ ସେ ବନେଇଲେ।
ମାନେ ଜଙ୍ଗଲ ଭିତରେ ପ୍ରସାଦ?
ହଁ, ସେଇ ପ୍ରାସାଦ ଏତେ ସୁନ୍ଦର ଭାବରେ ବନେଇଲେ, ଆଉ ତା ଚାରି ପାଖରେ ସୁନ୍ଦର ମନୋରମ ବଗିଚା ତିଆରି କଲେ।
ବଗିଚା ବି ଅଛି?
ହଁ, କହିଲେ ଯିଏ ଆସିବ ଯେମିତି ଆକର୍ଷଣ ହେବ, ଆଉ ଆକର୍ଷିତ ଏଇପଟେ ଏଇପଟେ କରିସାରିଲା ପରେ ମନ ଭିତରେ କ'ଣ ଅଛି ନା, ଜାଣିବା ଲୋକଙ୍କର ଭାବନା କାହିଁକି ଭିନ୍ନ, ଏଇଟା ଜାଣିବା ପାଇଁ ସେ ମହଲଟିଏ ବନେଇଲେ। ସେ ଯିଏ ତାଙ୍କ ପାଖରେ ଯେଉଁ ଚେଲାଟି ଆସିଥିଲା ତାକୁ କହିଲେ, ଗୋଟେ କାମ କରିବୁ, ଏଇ ଘର ଦୁଆର ମୁହଁରେ ତୁ ସବୁବେଳେ ଦ୍ୱାରପାଳ ହେଇକିରି ରହିବୁ। କ'ଣ କରିବୁ? ଯିଏ ଲୋକ ଏଇପଟରେ ଯିବେ ସମସ୍ତଙ୍କୁ ଡାକିକିରି ଏ ଘରେ ବସେଇବୁ, କିନ୍ତୁ କାହାଠୁ ପଇସା ଆଣିବନି। ସମସ୍ତଙ୍କୁ ପଚାରିବ, ଯିଏ ରହିବେ କହିବେ ଘର କାହିଁକି ତିଆରି ହେଇଛି। ବାସ୍, ଏଇ ପ୍ରଶ୍ନର ଉତ୍ତର କେବଳ ତୁମେ ଆଣିବ, ମାସକ ପରେ ମୋତେ ଉତ୍ତର ଦେବ।